ହାଏ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ପଦ୍ୟ ଆଲୋଚନା କରିବା, ଯାହାକି ନାଁ ହେଲା ଉଦ୍ବୋଧନ। କବି ହେଉଛନ୍ତି ଗଙ୍ଗାଧର ମେହେର। କବି ଗଙ୍ଗାଧର ମେହେର ଉଦ୍ବୋଧନ କବିତାଟିକୁ ରଚନା କରିଛନ୍ତି। କବିଙ୍କ ପରିଚୟ ଦେଖିବାକୁ ଗଲେ ପ୍ରଥମେ ଆମେ ତାଙ୍କ ବିଷୟରେ କିଛି ଜାଣିବା। ତ ପ୍ରଥମେ ଗଙ୍ଗାଧର ମେହେର 1862ରେ ଜନ୍ମଗ୍ରହଣ କରିଥିଲେ, 1924ରେ ମୃତ୍ୟୁବରଣ କରିଥିଲେ। ସେ ଅନେକ କାବ୍ୟ କବିତାମାନ ରଚନା କରିଛନ୍ତି। ତନ୍ମଧ୍ୟରୁ ଇନ୍ଦୁମତୀ, କୀଚକବଧ, ଉତ୍କଳ ଲକ୍ଷ୍ମୀ, ପ୍ରଣୟ ବଲ୍ଲରୀ, ତପସ୍ୱିନୀ, ଅର୍ଘ୍ୟଥାଳି, ମହିମା ଓ କୃଷକ ସଙ୍ଗୀତ ଇତ୍ୟାଦି ତାଙ୍କର ଜଣାଶୁଣା ରଚନା। ବହୁତ ସୁନ୍ଦର ସୁନ୍ଦର ଏଗୁଡ଼ିକ କୃତି ତାଙ୍କ ଦ୍ୱାରା ବିରଚିତ। ଏଗୁଡ଼ିକ ବହୁତ ଜନମାନ୍ୟତା ପାଇଛି ଏବଂ ସମସ୍ତଙ୍କର ଆଦରଣୀୟ ହୋଇ ପାଲଟିଛି। ଗଙ୍ଗାଧର ମେହେର ଅନେକ କାବ୍ୟ କବିତାମାନ ରଚନା କରିଛନ୍ତି। ତନ୍ମଧ୍ୟରୁ ଇନ୍ଦୁମତୀ, କୀଚକବଧ, ଉତ୍କଳ ଲକ୍ଷ୍ମୀ, ପ୍ରଣୟ ବଲ୍ଲରୀ, ତପସ୍ୱିନୀ, ଅର୍ଘ୍ୟଥାଳି, ମହିମା ଓ କୃଷକ ସଙ୍ଗୀତ ଇତ୍ୟାଦି ତାଙ୍କର ଜଣାଶୁଣା ରଚନା। ତ ତା ଉଦ୍ବୋଧନ କବିତାଟି ଗଙ୍ଗାଧରଙ୍କ ଅର୍ଘ୍ୟଥାଳି କବିତା ସଂକଳନରୁ ଆସିଅଛି। ଅନେକ ଗୁଡ଼ିଏ ବଡ଼ ବଡ଼ କବିତାକୁ ନେଇ କାବ୍ୟ ସୃଷ୍ଟି ହୋଇଥାଏ। ସେଇ କାବ୍ୟରୁ ଅନେକ କବିତା ମିଳିଥାଏ। ତ ସେଇଭଳି ଅର୍ଘ୍ୟଥାଳି କାବ୍ୟରୁ ଉଦ୍ବୋଧନ କବିତାଟି ଆସିଅଛି। ପିଲାମାନେ, ଏବେ ବିଷୟବସ୍ତୁକୁ ଲକ୍ଷ୍ୟ କର। ନବ ରବି କରେ ଫୁଟଇ କମଳ, ଉତ୍ଫୁଲେ ଉଠନ୍ତି ବିହଙ୍ଗମ ଦଳ। ଆହାର ବିହାର ପାଇଁ ତେଜି ପୁର, ଉଡ଼ି ଯାଇଥାନ୍ତି କେତେ କେତେ ଦୂର। ମହୁମାଛି ମହୁ ସଞ୍ଚୟ ଲାଳସେ, ବହୁ ଦୂର ବନ ପର୍ବତେ ବିଳସେ। ବଳ ଥାଉଁ କେହି ନିଶ୍ଚୟ ମଉନ, ଥାଇ ନ କରନ୍ତି ଜୀବନ ନିଉନ। ସୁପ୍ତ ସିଂହ ମୁଖେ ନ ପଶେ ଆହାର, ଶ୍ରମେ ପିପୀଲିକା ପୂରାଏ ଭଣ୍ଡାର। ତ ୟାକୁ ଆମେ ବ୍ୟାଖ୍ୟା କରିବା ଏଇ ପଦ ଗୁଡ଼ିକୁ। ନବ ରବି କରେ ଫୁଟଇ କମଳ, ଉତ୍ଫୁଲେ ଉଠନ୍ତି ବିହଙ୍ଗମ ଦଳ। ନବ ରବି କରେ, ନୂଆ ସୂର୍ଯ୍ୟ କିରଣରେ କ'ଣ ହୁଏ ନା କମଳ ପଦ୍ମ ଫୁଟି ଉଠେ। ସୂର୍ଯ୍ୟଙ୍କ କିରଣରେ କ'ଣ ହୁଏ ନା ପଦ୍ମ ଫୁଲଟିଏ ଫୁଟି ଉଠେ। ସମସ୍ତଙ୍କ ହୃଦୟ, ବେଶୀ କରି ଆମର ଯେଉଁ ପକ୍ଷୀମାନଙ୍କ ହୃଦୟ ଫୁଲି ଉଠେ ଖୁସିରେ। ତ ଯେତେବେଳେ ସୂର୍ଯ୍ୟଙ୍କ କିରଣ ପଡ଼ିଛି କେଉଁଠି? ଧରାପୃଷ୍ଠ ଉପରେ, ସେତେବେଳେ କ'ଣ ହେଇଛି ନା ପଦ୍ମ ଫୁଲ ଫୁଟିଛି ଓ ପକ୍ଷୀମାନେ ଅତ୍ୟନ୍ତ ଖୁସି ଓ ପ୍ରଫୁଲ୍ଲିତ ହୋଇ ଉଠିଛନ୍ତି। ଆହାର ବିହାର ବିନା ତେଜିପୁର, ଉଡ଼ି ଯାଇଥାନ୍ତି କେତେ କେତେ ଦୂର। ଏହି ପକ୍ଷୀମାନେ ଆହାର ବିହାର ବିନା ତେଜିପୁର, ଖାଦ୍ୟ ବିନା, ଯେତେବେଳେ ଖାଦ୍ୟ ତାଙ୍କର ସରିଯାଇଥାଏ, ସେମାନେ ଖାଦ୍ୟ ଖାଇବା ପାଇଁ, ଖାଦ୍ୟ ସଞ୍ଚୟ କରିବା ପାଇଁ ସେମାନେ ବହୁତ ଦୂରକୁ, ବହୁତ ଦୂରକୁ ଉଡ଼ି ଯାଇଥାନ୍ତି। ବଳ ଥାଉଁ କେହି ନିଶ୍ଚୟ ମଉନ, ଥାଇ ନ କରନ୍ତି ଜୀବନ ନ୍ୟୁନ। ତେଣୁ ଯଦି ଆମ ପାଖରେ ବଳ, ବୟସ, ସାମର୍ଥ୍ୟ ଅଛି, ଆମେ କ'ଣ ନା ଆମର ଖାଦ୍ୟ ରୋଜଗାର, ଆମର ଖାଦ୍ୟ ଆଣିବାର, ସଂଗ୍ରହ କରିବାର, ତ ଆମେ ଯଦି ବସି ରହିବା ତାହେଲେ କ'ଣ ହେବ? ତେଣୁ ବଳ ଥାଉ ଥାଉ, ଆମ ପାଖରେ ସାମର୍ଥ୍ୟ ଥାଉ ଥାଉ ଆମ ଖାଦ୍ୟ ସଂଗ୍ରହ କରିବାର, ଆମେ ଯଦି ଶୋଇ ରହିବା, ସୁପ୍ତ ଅବସ୍ଥାରେ ରହିବା, ତାହେଲେ କ'ଣ ହେବ? ତ ସେଇଟା ଆମ ପାଇଁ ଠିକ୍ ନୁହେଁ। ତେଣୁ ଆମେ ସବୁବେଳେ ଯେତେ ପର୍ଯ୍ୟନ୍ତ ଆମର ସାମର୍ଥ୍ୟ ଅଛି ଆମେ ଆଗକୁ ବଢ଼ିବାର, ସୁକର୍ମ କରିବାର, ତ ଆମେ ପଛଘୁଞ୍ଚା କାହିଁକି ଦେବା? କିଛି ନହେଲେ ତ ଆମ ପେଟ ପୂରେଇବା ପାଇଁ ତ ଆମକୁ ଖାଦ୍ୟ ସଂଗ୍ରହ କରିବାକୁ ପଡ଼ିବ। ତ ଆମକୁ ଜାଗ୍ରତ ହେବାକୁ ପଡ଼ିବ, ସୁପ୍ତ ଅବସ୍ଥାରେ ନ ରହିବା ପାଇଁ ପଡ଼ିବ। ଏଇ କଥା ହିଁ କବି ତାଙ୍କ ଏହି ପଦ ମାଧ୍ୟମରେ କହୁଛନ୍ତି। ସୁପ୍ତ ସିଂହ ମୁଖେ ନ ପଶେ ଆହାର, ଶ୍ରମେ ପିପିଲିକା ପୂରାଏ ଭଣ୍ଡାର। ପିମ୍ପୁଡ଼ି, ସାଧାରଣ ଛୋଟ ପିମ୍ପୁଡ଼ି, ସିଏ ମଧ୍ୟ ପରିଶ୍ରମ କରି ତା ଖାଦ୍ୟ ଭଣ୍ଡାର ପୂରାଏ। ଖାଲିଟାରେ ତାର ଖାଦ୍ୟ ଭଣ୍ଡାର ପୁରି ଯାଇ ନଥାଏ। କାହିଁକିନା ସୁପ୍ତ ସିଂହ, ସିଂହ ହେଲା ବହୁତ ବଳବାନ। ସେ ବଳବାନ ହେଲେ ବି ସୁଦ୍ଧା ଖାଦ୍ୟ କ'ଣ ତା ପାଟି ଭିତରେ ଆପେ ଆପେ ପଶିଯାଏ କି ସେ ଯେତେବେଳେ ଶୋଇ ରହେ? ନା, ତାକୁ ବି ଖାଦ୍ୟ ତାର ସଂଗ୍ରହ କରିବାକୁ ପଡ଼େ। ଆଉ ପରିଶ୍ରମ କରି ପିମ୍ପୁଡ଼ି ବି ତାର ଖାଦ୍ୟ ଭଣ୍ଡାର ପୂରେଇଥାଏ। ପିମ୍ପୁଡ଼ି ସିଏ ତ ଛୋଟ, ସେ ପିମ୍ପୁଡ଼ିଙ୍କଠୁ ଆରମ୍ଭ କରି ଆମର ସିଂହ ପର୍ଯ୍ୟନ୍ତ ସମସ୍ତେ ନିଜ ପେଟ ପାଇଁ ନିଜକୁ ହିଁ ଆମକୁ ସଞ୍ଚୟ କରିବା ପାଇଁ ପଡ଼ିବ ଖାଦ୍ୟ। ତ ଆମକୁ ହିଁ କଷ୍ଟ କରିବା ପାଇଁ ପଡ଼ିବ, କର୍ମ କରିବା ପାଇଁ ପଡ଼ିବ ଆଗକୁ ବଢ଼ିବା ପାଇଁ ହେଲେ। ଏଇ କଥା କବି କହୁଛନ୍ତି। ମେଲିଥିଲେ ପାଟି ଶୋଇ ବୃକ୍ଷ ତଳେ, ବୃକ୍ଷଚ୍ୟୁତ ଫଳ ନ ପଡ଼େ କବଳେ। ଯଦି ଆମେ ପାଟି ମେଲା କରିକି ଗଛ ତଳେ ଶୋଇ ରହିବା କି ଆମ ଭିତରେ ଆମ ପାଟିର ଖାଦ୍ୟ ପଡ଼ିଯିବ, ଆମେ ଏମିତି ଶୋଇବା ଅବସ୍ଥାରେ ରହିବା, କିନ୍ତୁ ଖାଦ୍ୟ ସେମିତି ଆସିନଥାଏ। ସେଇ ବୃକ୍ଷରୁ ହିଁ ଫଳଟାକୁ ଆମକୁ ତୋଳିବାକୁ ହିଁ ପଡ଼େ। ଗଜ ସିଂହ ବ୍ୟାଘ୍ର ଦେହେ ଅଛି ବଳ, ତାଙ୍କୁ ବାନ୍ଧେ ନର ପ୍ରକାଶି କୌଶଳ। ତ ସିଂହ, ବାଘ ଆଉ ହାତୀ ଏମାନେ ହେଲେ ବହୁତ ବଳବାନ ପ୍ରାଣୀ। ତ ଏମାନେ ବହୁତ ବଳ ଥିଲେ କ'ଣ ହେବ? ମଣିଷ ସାଧାରଣ ପ୍ରାଣୀ ହେଲେ ବି ସୁଦ୍ଧା ସେ ତା'ର ବୁଦ୍ଧି ବଳରେ ଏମାନଙ୍କୁ ସେ ତା କବଳକୁ ଆଣିପାରେ। କେବଳ ସେଇ ବୁଦ୍ଧି ଭଗବାନ କେବଳ ମଣିଷକୁ ହିଁ ଦେଇଛନ୍ତି। କବିଙ୍କ କହିବାର ଉଦ୍ଦେଶ୍ୟ ଏହା। କୌଶଳଜନକ ଜ୍ଞାନ ଅଟେ ସିନା, ଜନମି ନପାରେ ଜ୍ଞାନ ଭାଷା ବିନା। ତେଣୁ ବୁଦ୍ଧି, ବିବେକ, ଜ୍ଞାନ ମଣିଷ ପାଖରେ ଥିଲେ ବି ସୁଦ୍ଧା ଭାଷା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଭାଷା ଗୋଟେ ଆମ ଲାଇଫ୍, ଆମ ଜୀବନର ମାନେ ବହୁତ ବଡ଼ ଦରକାରୀ ଜିନିଷ, ଯେଉଁଟାକି ଯାହା ବିନା ଆମେ ବଞ୍ଚିବା କଷ୍ଟକର ହେଇଥାଏ। ଭାଷା ଯୋଗୁଁ ସିନା ଦମି ଜୀବଗଣ, ମାନବ କରଇ ବିଶ୍ୱ ରାଜପଣ। ତେଣୁ ଏଇ ଭାଷା ଯୋଗୁଁ ମଣିଷ କ'ଣ ହେଇଥାଏ ନା ଉପରକୁ ଉପରକୁ ଉଠିଥାଏ, ରାଜାଙ୍କ ଦରବାରରେ ନିଜକୁ ପ୍ରତିଷ୍ଠା କରିଥାଏ ଏବଂ ବହୁତ ମାନେ ନିଜକୁ ପ୍ରତିଷ୍ଠା କରିବା କାହା ମାଧ୍ୟମରେ ନା ଭାଷା ମାଧ୍ୟମରେ ମଣିଷ କ'ଣ ହେଇଥାଏ, ଜୀବଗଣ ଉପରକୁ ଉଠିଥାନ୍ତି। ଯା ଭାଷା ଦୁର୍ବଳା ସେ ନିଚେ ଅଧମ, କାହିଁ ହେବ ଆନେ ପ୍ରତିଯୁଗେ କ୍ଷମ। ତେଣୁ ଯାହାର ଭାଷା ଦୁର୍ବଳ ସେ ହିଁ ଅଧମ। ଅଧମ କାହାକୁ କହିବା? ଯିଏ ଭାଷା ଶିଖିନାହିଁ। ସମସ୍ତଙ୍କର ଯେଉଁ ଆମେ ରାଜ୍ୟକୁ ଯିବା, ଯେଉଁଠିକି ଯେଉଁ ଦେଶକୁ ଯିବା, ତାଙ୍କର ସ୍ୱତନ୍ତ୍ର ଗୋଟେ ଭାଷା ଥାଏ, ଲାଙ୍ଗୁଏଜ୍ ଥାଏ। ସେଇ ଭାଷାକୁ ଯଦି ଆମେ ଠିକ୍ସେ, ଆମ ନିଜ ମାତୃଭାଷାକୁ ଆମେ ଯଦି ଠିକ୍ସେ ନ ଶିକ୍ଷା କରିବା, ନ ଜାଣିବା, ତେଣୁ ଆମେ ହିଁ ସବୁଠୁ ବଡ଼ ଅଧମ ବୋଲି କବି କହୁଛନ୍ତି। ଉଚ୍ଚଭାଷୀ ଲୋକେ ତାକୁ ନୀଚ ଗଣି, ଉଚ୍ଚ ସମାଜରେ ହୁଅନ୍ତି ଅଗ୍ରଣୀ। ମାନେ ଯିଏ ଚାଲାକ, ଚତୁର, ଉଚ୍ଚଭାଷୀ, ଯିଏ ଭାଷାକୁ ଅତି ସମ୍ମାନ ମର୍ଯ୍ୟାଦାର ସହ ଗ୍ରହଣ କରେ, ଲୋକଙ୍କ ପାଖରେ ନିଜର ଭାଷାକୁ ପହଞ୍ଚାଏ, ସେ ହେଉଛନ୍ତି ସବୁଠୁ ଜ୍ଞାନୀ ଗୁଣୀ ବ୍ୟକ୍ତି ଜୀବନରେ। ତେଣୁ ସିଏ ହିଁ ସବୁଠୁ ଅଗ୍ରଣୀ, ଆଗରେ ତାଙ୍କୁ ହିଁ ଲୋକ ସାମ୍ନାରେ ଦେଖାଯାଇଥାଏ ଏ ଭଲ ଲୋକ ବୋଲି। ଯେ ନର ନ ବୁଝେ ମାନ ଅପମାନ, ନୁହେଁ ହିଁ ସେ କି ପଶୁର ସମାନ। ସବୁ ତ ମଣିଷ ହେଇଛନ୍ତି, ଜନ୍ମ ହେଇଛନ୍ତି, ମୃତ୍ୟୁ କରୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ବଞ୍ଚୁଛନ୍ତି, କିନ୍ତୁ ମଣିଷ ମଣିଷ ବୋଲି ମାନେ ବିବେକ ଥିବା ଲୋକଟିଏ ହେଉଛି ମଣିଷ। ତ ମଣିଷ ପଣିଆ କାହା ପାଖରେ ଅଛି? ଯାହା ପାଖରେ ମାନ ଅପମାନ, ହଁ, ମୋତେ ସିଏ ଏ କଥାଟା କହିଲା କି ଏ କହିଲା, ସମ୍ମାନ ଦେଲା କି ଅପମାନ ଦେଲା, ଯଦି ସେଇ ଶକ୍ତି, ସେଇ ବୁଝିବା ଶକ୍ତି ଆମ ପାଖରେ ଅଭାବ, ସେଇ ଥିଙ୍କିଙ୍ଗଟା ଯଦି ଆମ ପାଖରେ ନାହିଁ, ତାହେଲେ ସେ ମଣିଷ ହେଇକି ଲାଭ କ'ଣ? ସେ ତ ପଶୁ ସମାନ। ଏକଥା କବି କହୁଛନ୍ତି। ଯା ଭାଷା ଦୁର୍ବଳା କାହିଁ ତାର ଜ୍ଞାନ, କାହିଁ ତାର ରାଜ ଦୁଆରେ ସମ୍ମାନ। ତେଣୁ ଯାହା ଭାଷା ଦୁର୍ବଳ, ଯିଏ ଓଡ଼ିଆ, ଆମେ ହେଲେ ମାତୃଭାଷା, ଆମର ହେଲା ମାତୃଭାଷା ଓଡ଼ିଆ। ତ ମାଟି ମାଆର ଆମେ ହେଲେ ସନ୍ତାନ। ଯଦି ଆମ ମାତୃଭାଷାକୁ ଆମେ ସମ୍ମାନ ନ ଦେବା, ଯଦି ମାତୃଭାଷାକୁ ଆମେ ଭଲସେ ଶିକ୍ଷା ନ କରିବା, ତାହେଲେ ଆମେ କେଉଁଠି ବି ଉପରକୁ ଉଠିପାରିବା ନାହିଁ। ତ ରାଜଦ୍ୱାରରେ ଆମର ସମ୍ମାନ ହିଁ ନାହିଁ। ଆମେ ତ ଭାଷାକୁ ହିଁ ଆମେ ମର୍ଯ୍ୟାଦା ଦେଇ ଶିଖିନାହାନ୍ତି, ଆମର ମାନ ସମ୍ମାନ ଆସିବ କେଉଁଠି? ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜେ ମାତୃଭାଷା। ଯଦି ଆମେ ପ୍ରଥମେ ଆମେ ଯଦି ଉଚ୍ଚ ହେବା ପାଇଁ ଯିବା କି ପ୍ରଥମେ ଆମେ ସର୍ବାଗ୍ରେ ଗଣ୍ୟ ହେବା ପାଇଁ ଯିବା, ତ ତାହେଲେ ଆମକୁ ଆମ ପ୍ରଥମେ ମାତୃଭାଷା, ବିଶେଷ କରି ଆମ ମାତୃଭାଷା ହେଲା ଓଡ଼ିଆ। ଓଡ଼ିଆ ମାଟିର ସନ୍ତାନ ହେଲେ ଆମେ, ତେଣୁ ଆମ ମାତୃଭାଷାକୁ ହିଁ ଆମେ ପ୍ରଥମେ ସମ୍ମାନ ଦେବା ଦରକାର ଆଉ ମାତୃଭାଷାକୁ ଶିକ୍ଷା ଦେବା ଦରକାର। ନାହିଁ ଯେବେ ହୃଦୟର ଉଚ୍ଚ ଅଭିଳାଷ, କର ଆମୋଦର ପଲଙ୍କେ ବିଳାସ। ପ୍ରତିବେଶୀଙ୍କର ଚରଣ ପ୍ରହାର, ଚିହ୍ନ ଶ୍ରେଣୀ କରେ ବକ୍ଷ ଦେଶେ ହାର। ଉଚ୍ଚ ପଦ ପାଇଁ ଡାକିଲେ ରାଜନ, କେତେ ଜଣ ଅଛ ତହିଁକି ଭାଜନ। ତ ବିଶେଷ କରି କବି କ'ଣ କହୁଛନ୍ତି କି ଆମେ ହେଲେ ଓଡ଼ିଆ ମାଟିର ସନ୍ତାନ ସନ୍ତତି, ତ ପ୍ରଥମ କରି ଆମକୁ ଭାଷାକୁ ସମ୍ମାନ ଦେବା ଦରକାର। ଆମେ କର୍ମ କୁଢ଼ିଆ ନ ହୋଇ ଆମେ କର୍ମରେ, ନିଜ କର୍ମରେ ଆଗେଇ ଯିବା ଦରକାର, ଯାହାଦ୍ୱାରା କି ଆମେ ବହୁତ ଆଗକୁ ଯିବା ଆଉ ଦେଶ ମାଟିର ନାଁ ରଖିବା। ଆମେ ଯଦି ସୁପ୍ତ ଅବସ୍ଥାରେ ରହିବା, ଯଦି ଆମେ ଜାଗ୍ରତ ନ ହେବା, ଆମେ ଯଦି ସବୁବେଳେ କୁଢ଼ିଆ ପ୍ରବୃତ୍ତିର ହେବା, ତାହେଲେ ଆମେ ଆଗକୁ ତ ବଢ଼ିପାରିବାନି, ଦେଶ ଜାତିର ବି ନାଁ ରଖିପାରିବା ନାହିଁ। କବିଙ୍କର କହିବାର ମାନେ କି ହେ ନବୀନ ଯୁଗର ତରୁଣ ତରୁଣୀମାନେ, ଆଗକୁ ବଢ଼ି ଚାଲ, ଭଲ କର୍ମ କର, ଦେଶ ଜାତିର ନାଁ ରଖ, ପାଠର ମହତ୍ତ୍ୱ ରଖ। ଏଇସବୁ ଉଦ୍ଦେଶ୍ୟରେ କବି ଏହି ପଦ ଗୁଡ଼ିକୁ ଆଲୋଚନା କରିଛନ୍ତି। ତହିଁରୁ ବୁଝିବ ନିଜେ କେଡ଼େ ଦୀନ, କରିଅଛ ପୁଣି ମାତୃଭାଷାହୀନ। ତେଣୁ ସେଇ ଆମେ ଏମିତି ଦରିଦ୍ର, ଦରିଦ୍ର ବୋଲି କାହାକୁ କହିବା? ତ ଆମ ପାଖରେ ଧନ ସମ୍ପତ୍ତି ଅଛି ସତ, ବାକି ଆମ ପାଖରେ ମାତୃଭାଷା ପ୍ରତି ଯେଉଁ ସ୍ନେହ, ପ୍ରେମ, ଭଲ ପାଇବା, ତାହାର ବହୁତ ଅଭାବ ରହିଛି। ସେଥିପାଇଁ ସେ କହୁଛନ୍ତି ଦୀନ ମାନେ ଦରିଦ୍ର, ଗରିବ, ଯିଏ ଅସହାୟ। ବିଶେଷ କରି ଆମ ଭାଷାକୁ ଯଦି ଆମେ ସମ୍ମାନ ଦେଇ ନପାରିବା, ଭାଷାକୁ ଯଦି ଆମେ ରେସପେକ୍ଟ ନ ଦେବା, ତ ଆମେ ସବୁଠୁ ହିଁ ଦରିଦ୍ର କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ମାତୃଭାଷାକୁ ଯିଏ ହୀନ ବୋଲି କହୁଛି, ତ ତାଠୁ ଦୁର୍ବଳ କ'ଣ ମଣିଷ? ମାତୃଭାଷା ପୋଥି ଛୁଇଁବାକୁ କରେ, ଅନ୍ୟ କେଉଁ ଜାତି ଲଜ୍ଜାବୋଧ କରେ। ତେଣୁ ଲଜ୍ଜାବୋଧ କରିବା, ଆମେ ଯଦି ଆମ ମାଟି ମାଆର ସନ୍ତାନ ହେଇ ଯଦି ଆମେ ଭାଷାକୁ ଯଦି ଉନ୍ନତି ନ ଦେବା, ଭାଷାକୁ ଯଦି ଉପରକୁ ନ ନେବା, ଯଦି ଆମ ଭାଷାକୁ ଆମେ ସମ୍ମାନ ନ ଦେବା, ସମସ୍ତଙ୍କୁ ସବୁବେଳେ ଭାଷାକୁ ଯଦି ଆମେ ସମସ୍ତଙ୍କ ସାମ୍ନାରେ ପରିପ୍ରକାଶ ନ କରିବା, ଲଜ୍ଜାବୋଧ କରିବା, ମୁଁ ଓଡ଼ିଆ ମାଟିର ଛୁଆ, ମୁଁ ଇଂଲିଶର କଥା ହେବି, ହିନ୍ଦୀର କଥା ହେବି, ଓଡ଼ିଆକୁ ମୁଁ ରେସପେକ୍ଟ ଦେବିନି, ଓଡ଼ିଆ ଭାଷା ଜଣେଇବିନି, ତାହେଲେ ସେଇଟା ହିଁ ସବୁଠୁ ଲଜ୍ଜାବୋଧ, ସବୁଠୁ ଛି ଛି ଆମ ପାଇଁ।
ଉଠ ଭାଇ ଉଠ ନବୀନ ଆଲୋକେ, ଶୋଇଥିଲେ ଚାହିଁ ହସୁଥିବେ ଲୋକେ। ଏ ନବୀନ ଆଲୋକ, ଏ ନୂତନ ଯୁଗର ଯେଉଁ ଆଲୋକ, ଯେଉଁ ଆଲୋକରେ ସମସ୍ତେ ଆଲୋକିତ ହେଉଛନ୍ତି, ସେଇ ଆଲୋକରେ ତୁମେ ବି ଆଲୋକିତ ହୁଅ। ସୁପ୍ତ ଅବସ୍ଥାରେ ରୁହ ନାହିଁ ଭାଇ, ଉପରକୁ ଉଠ, ଉଠି ଚାଲ ଆଉ ଦେଶ ଜାତି ପାଇଁ କାମ କର। କୁଡ଼ିଆ ପରି ନ ହୋଇ ଅଗ୍ରସର ହୁଅ। ହେ ଭାଇ ଭଉଣୀମାନେ, ହେ ଭାଇ ଭଉଣୀମାନେ, ନବୀନ ଯୁଗର ଭାଇ ଭଉଣୀମାନେ, ଶୁଭ କର୍ମ ପଥେ ହୁଅ ଅଗ୍ରସର, ଚକ୍ଷୁ ମଳିବାକୁ ନାହିଁ ଅବସର। ମାତୃଭୂମି ମାତୃଭାଷାର ବଦନ ଦୀପ୍ତ କର ଦେଇ ଧନ ଧ୍ୟାନ ମନ। ତେଣୁ ମନ ଧନ ଧ୍ୟାନ ସବୁ କିଛି ଦେଇ ମାତୃଭୂମି ମାତୃଭାଷାର ମମତାକୁ ସବୁବେଳେ ଉପରକୁ ନେଇ ଚାଲ। ସେଥିପାଇଁ ତ କୁହାଯାଏ, ମାତୃଭୂମି ମାତୃଭାଷାର ମମତା ଯା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ତ ମାତୃଭୂମି ଆଉ ମାତୃଭାଷା, ମାତୃଭୂମି ହେଲା ଏଇ ଆମ ମାଟି ମା, ମାଟି ମା ଆଉ ମାତୃଭାଷା ହେଲା ଆମ ଓଡ଼ିଆ ଭାଷା। ଯଦି ମାଟି ମା ଆଉ ଓଡ଼ିଆ ଭାଷାକୁ ଆମେ ସମ୍ମାନ ଦେଇ ଶିଖିନାହାନ୍ତି, ତାହେଲେ ଆମେ କ'ଣ ମଣିଷର କ'ଣ ଗଣା ହେବା ନା ଓଡ଼ିଆ ମାତୃ ସନ୍ତାନ କ'ଣ ଗଣା ହେବା? ସେଥିପାଇଁ ତ କବି ଏଇ କଥା ସବୁ କହୁଛନ୍ତି। ଶୁଭ ପଥେ ବିଭୁ କରିବେ ମଙ୍ଗଳ, ଶୁଭ କର୍ମେ ହେବ ଜୀବନ ସଫଳ। ତେଣୁ ଆମେ ସବୁବେଳେ କବିଙ୍କର କହିବାର କଥା କି ଆମେ ସବୁବେଳେ ସୁକର୍ମ କରିବା, ଶୁଭ କର୍ମ କରିବା, ଯେଉଁ କର୍ମ ଆମ ପାଇଁ ବି ଉପକାର, ଯିଏ ଦେଖିବେ, ଯିଏ ଜାଣିବେ ତାଙ୍କ ପାଇଁ ବି ଉପକାର। ଏମିତି କିଛି କର୍ମ କରିବା ଯେ କି ଆମ ଯେଉଁ କର୍ମରେ ହିଁ ଆମେ ଉପରକୁ ଉଠିଯିବା ଆଉ ଆମ ଦେଶ ଜାତି ମାଟିର ନାଁ ରହିବ। ତ ଏଇଭଳି ସବୁ କବି ସବୁ ଲେଖାମାନ ଲେଖି ଏବେ ନବଯୁଗର ତରୁଣ ତରୁଣୀମାନଙ୍କୁ ଉଦ୍ବୋଧନ ଦେଇଛନ୍ତି। ହେ ଯୁବକ ଯୁବତୀ ପିଢ଼ିମାନେ, କାହିଁକି ସୁପ୍ତ ଅବସ୍ଥାରେ ରହୁଛ? ଜାଗ୍ରତ ହୁଅ, ଦେଶ ଜାତି ପାଇଁ ନାଁ ରଖ, ଦେଶ ଜାତିର କର୍ମ କର। ଏମିତି ସବୁ କହି କବି ସୁନ୍ଦର ଭାବରେ ଏ କବିତାଟି ରଚନା କରିଛନ୍ତି। ତେଣୁ ଉଦ୍ବୋଧନ କବିତାଟି ସମସ୍ତଙ୍କୁ ଅତି ସୁନ୍ଦର ଭାବରେ ବର୍ଣ୍ଣନା କଲେ, ଅତି ଆକର୍ଷଣୀୟ ଭାବରେ ବର୍ଣ୍ଣନା କଲେ ସମସ୍ତଙ୍କ ହୃଦୟସ୍ପର୍ଶୀ ହେଇଉଠେ। ତ ଏଇ କବିତାଟି ଆପଣ ସମସ୍ତଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ଦୟାକରି ପ୍ଲିଜ୍ ମୋ ଭିଡ଼ିଓଟିକୁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।